ଆଜି ଜିଲ୍ଲାପାଳଙ୍କ ପାଖରେ ବ୍ରହ୍ମଗିରି ବିକାଶ ମଞ୍ଚ ତରଫରୁ ବ୍ରହ୍ମଗିରିର ବିଭିନ୍ନ ସମସ୍ୟା ନେଇ ଆମେ ଦାବିପତ୍ର ଦେଇଛୁ। ତନ୍ମଧ୍ୟରୁ ଆପଣମାନେ ଜାଣିଥିବେ, ମାନ୍ୟବର 5T ସଚିବ ଅଲାରନାଥ ଦର୍ଶନ କରିକିରି ଅଲାରନାଥର ଉନ୍ନତିକରଣ ପାଇଁ ବ୍ୟବସ୍ଥା କରିଥିବାରୁ ଏବଂ ତାକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କୁ, 5T ସଚିବଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛୁ। ସେ କାର୍ଯ୍ୟକୁ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ନିବେଦନ କରିଛୁ। ଦ୍ୱିତୀୟ କଥା ହେଲା, ବାଲିଅର୍ଚଣ୍ଡୀ ପୀଠ ଆଉ ଏକ ଐତିହାସିକ ପୀଠ, ଯେଉଁ ସଂସ୍କୃତ ପୀଠ ବାଲିଅର୍ଚଣ୍ଡୀ, 5T ସଚିବଙ୍କୁ ପାଖରେ ମାନ୍ୟବର କଲେକ୍ଟରଙ୍କୁ ନିବେଦନ କରିଛୁ। ତାଙ୍କର ଦୃଷ୍ଟି ଆକର୍ଷଣ କରି ସେ ବାଲିଅର୍ଚଣ୍ଡୀ ପୀଠର ଟିକେ ଉନ୍ନତି ହେଇପାରିଲେ ଅଞ୍ଚଳବାସୀ ସହ ସାରା ରାଜ୍ୟରେ ସେଥିରେ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ତୃତୀୟ କଥା ହେଲା, ଆମର ଯେଉଁ NHI ମୁଖ୍ୟ ରାସ୍ତା, ପୁରୀ ସାତପଡ଼ା ରାସ୍ତା, ତା ଦେହରେ ଯେଉଁଭଳି ଗାଈଗୋରୁ ଶୋଉଛନ୍ତି, ସେଥିରେ ପର୍ଯ୍ୟଟକମାନଙ୍କ ପାଇଁ ଅସୁବିଧା ହେଉଛି, ଜନସାଧାରଣଙ୍କ ପାଇଁ ଅସୁବିଧା ହେଉଛି। ତେଣୁ ଗାଈଗୋରୁଙ୍କ ପାଇଁ ଏକ ସଂରକ୍ଷିତ ଜାଗା କରି ସରକାର ରଖିଲେ ବିଭିନ୍ନ ଯେଉଁ ଆକ୍ସିଡେଣ୍ଟ ହେଉଛି ଏବଂ ପର୍ଯ୍ୟଟକମାନେ ହଇରାଣ ହେଉଛନ୍ତି, ସେଥିରୁ ସୁବିଧା ବ୍ରହ୍ମଗିରିବାସୀ ପାଇପାରିବେ ଏବଂ ସାରା ରାଜ୍ୟବାସୀ ପାଇପାରିବେ। ତୃତୀୟ କଥା ହେଲା, ବର୍ତ୍ତମାନ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଛି ଲଗାଣ ବର୍ଷା ଦ୍ୱାରା, ବ୍ରହ୍ମଗିରି ସଦର, ପୁରୀ ସଦରଠୁ ଆରମ୍ଭ କରି କୃଷ୍ଣପ୍ରସାଦ, ବ୍ରହ୍ମଗିରି ଭିତରେ ଯେଉଁ ଲଗାଣ ବର୍ଷା ଦ୍ୱାରା କ୍ଷୟକ୍ଷତି ହେଇଛି, ତାକୁ ସରକାର ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ନିବେଦନ କରାଯାଇଛି। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ବ୍ରହ୍ମଗିରିବାସୀଙ୍କ ପାଇଁ ଯାହା ଥିଲା ଅତୀତ ଦିନରେ, ବର୍ତ୍ତମାନ ଆମେ ବହୁତ କଥା ତା ଦେହରେ ସୁଧାରିଛୁ। ଜଳସେଚନ, ଜଳ ନିଷ୍କାସନ ପାଇଁ ଗୁଡ଼ାଏ ଜାଗାରେ ଆମେ ଇରିଗେସନ୍ ଫ୍ୟାସିଲିଟି କାମ କରିଛି। ରାସ୍ତାଘାଟ ଚାରିଆଡ଼େ ବ୍ୟାପକ ଭାବରେ ହେଇଛି। କିନ୍ତୁ ଏଇ ଯେଉଁ ମୁଖ୍ୟ ସମସ୍ୟା ରହିଲା, ଯେଉଁଗୁଡ଼ାକ ମନୁଷ୍ୟକୃତ ହେଉଛି କି ଗାଈଗୋରୁଙ୍କ କୃତ ହେଉଛି, ଆଉ ବ୍ରହ୍ମଗିରି ଇଲେକ୍ଟ୍ରିଫିକେସନଟାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଆବଶ୍ୟକତା। ଚାଷୀମାନେ ବାରମ୍ବାର ଯେଉଁ ଦ୍ରବ୍ୟ ଦୁର୍ବିପାକ ଲାଗି ଯେଉଁ ଚାଷୀମାନେ ହଇରାଣ ହେଉଛନ୍ତି, ତାକୁ ଦୃଷ୍ଟିରେ ରଖି ସରକାର ଆମମାନଙ୍କ ପାଇଁ ସୁଯୋଗ ଦେଲେ ଆମେ ଉପକୃତ ହେବୁ।